କଙ୍ଗାରୁ ପରେ ଏବେ କିୱି ପାଳି। ବରାବର କରିବାର ଅଛି 25 ବର୍ଷର ହିସାବ। 2000 ମସିହା ଚାମ୍ପିୟନ୍ସ ଟ୍ରଫିର ବଦଲା ନେବ କି ରୋହିତ ବାହିନୀ? ଆଇସିସି ପ୍ରତିଯୋଗିତାରେ ଭାରତ ପାଇଁ ସବୁଠୁ ବଡ଼ କଣ୍ଟା ନ୍ୟୁଜିଲାଣ୍ଡ। ଗୋଟିଏ କିମ୍ବା ଦୁଇଟି ନୁହେଁ, ଅନେକ ଥର ଆମେ ଏହାର ଉଦାହରଣ ଦେଖିଛେ। ଯେମିତିକି 2000 ମସିହା ଚାମ୍ପିୟନ୍ସ ଟ୍ରଫି ଏବଂ 2021 ମସିହାରେ ଆଇସିସି ଟେଷ୍ଟ ଚାମ୍ପିଅନସିପ୍ ଭାରତକୁ ହରାଇ ଜିତିଥିଲା ନ୍ୟୁଜିଲାଣ୍ଡ। ପୁଣି ଥରେ ଉଭୟ ଦଳ ଆଇସିସି ଚାମ୍ପିୟନ୍ସ ଟ୍ରଫିରେ ଆମ୍ନା ସାମ୍ନା ହେଉଥିବାରୁ ପୁଣି ଥରେ ମନେ ପଡ଼ିଛି 2000 ମସିହା ଆଇସିସି ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତର ପରାଜୟ କଥା। ତେବେ ଏବେ ସୁଯୋଗ ଆସିଛି 25 ବର୍ଷର ପୁରୁଣା ହିସାବକୁ ବରାବର କରିବାକୁ। ସେହିପରି 2019 ବିଶ୍ୱକପ୍ ସେମିଫାଇନାଲରେ ଭାରତକୁ ହରାଇଥିଲା ନ୍ୟୁଜିଲାଣ୍ଡ। ମ୍ୟାଚ୍ ହାରିବା ପରେ ମହେନ୍ଦ୍ର ସିଂ ଧୋନି, ବିରାଟ କୋହଲି, ରୋହିତ ଶର୍ମାଙ୍କ ଲୁହ ଏଯାଏଁ ଭୁଲି ନାହାନ୍ତି କ୍ରିକେଟ ଫ୍ୟାନ୍। ଅନେକ ସମୟରେ ଆଇସିସି ଭାରତକୁ ଅସୁବିଧାରେ ପକାଉଥିବା କିୱିକୁ ହରାଇ ସମସ୍ତ ହିସାବ ବରାବର କରିବାର ସୁଯୋଗ ଅଛି ରୋହିତ ବାହିନୀ ପାଖରେ। ପୂର୍ବରୁ ଲିଗ୍ରେ ଭାରତ ନ୍ୟୁଜିଲାଣ୍ଡକୁ ହରାଇ ସାରିଥିବା ବେଳେ ଏବେ ଫାଇନାଲ ବାରି। ଦୁବାଇର ସ୍ପିନ୍ ଟ୍ରାକ୍ରେ ମୁକାବିଲା ଖେଳାଯିବାକୁ ଥିବାବେଳେ ଭାରତ ଦଳର ଚାରି ସ୍ପିନରକୁ ଖେଳିବା ନ୍ୟୁଜିଲାଣ୍ଡ ପାଇଁ ହେବ ଟପ୍ ଚ୍ୟାଲେଞ୍ଜ। ଭାରତ ଭଳି ନ୍ୟୁଜିଲାଣ୍ଡ ନିକଟରେ ମଧ୍ୟ ଭଲ ସ୍ପିନ୍ ଆଟାକ୍ ରହିଛି। ଦୁବାଇରେ ଟସ୍ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଟସ୍ ଜିତିବା ଦଳ ଚେଜ୍ କରିବାକୁ ପସନ୍ଦ କରିପାରେ। ସୁପର ସଣ୍ଡେରେ ଏହି ସୁପର ବ୍ୟାଟେଲ୍ ଦେଖିବାକୁ ଚାହିଁ ବସିଛନ୍ତି ବିଶ୍ୱର ଅନେକ କ୍ରିକେଟ ଫ୍ୟାନ୍। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।